ବିନ୍ଧ୍ୟଗିରି ବିଞ୍ଝାଲ ସମାଜର ପ୍ରସ୍ତୁତି ବୈଠକ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ହରିଶଙ୍କର ସ୍ଥିତ ମା ବିନ୍ଧ୍ୟବାସିନୀ ମନ୍ଦିରର ମୁଖଶାଳା ନିର୍ମାଣ ପାଇଁ କାର୍ଯ୍ୟ ବନ୍ଦ କରିବା ପ୍ରତିବାଦରେ ସର୍ବଭାରତୀୟ ସୋଲାକ ବିନ୍ଧ୍ୟଗିରି ବିଞ୍ଝାଲ ସମାଜର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସମାଜର ଉପଲାଟ ସଭାପତି ତଥା ଜିଲ୍ଲା ସଭାପତି ଚନ୍ଦ୍ରଶେଖର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ହରିଶଙ୍କର ସ୍ଥିତ ସମାଜ ଇଷ୍ଟଦେବୀ ମା ବିନ୍ଧ୍ୟବାସିନୀ ମନ୍ଦିର ଦୀର୍ଘ ବର୍ଷ ହେବ ମନ୍ଦିର ନିର୍ମାଣ ହୋଇଥିବା ବେଳେ ମନ୍ଦିର ମୁଖଶାଳା ଦୁର୍ବଳ ହୋଇପଡ଼ିଛି। ମୁଖଶାଳା ନିର୍ମାଣ ପାଇଁ ପୂର୍ବରୁ ଭଙ୍ଗାଯାଇ ନୂତନ ମୁଖଶାଳା ନିର୍ମାଣ କରାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ବିରୋଧ କରାଯାଇଥିଲା। ବିରୋଧକୁ ବିନ୍ଧ୍ୟଗିରି ବିଞ୍ଝାଲ ସମାଜ ପକ୍ଷରୁ ଘୋର ନିନ୍ଦା କରାଯାଇଛି। ଆଗାମୀ ଦିନରେ ସର୍ବଭାରତୀୟ ସୋଲାକ ବିନ୍ଧ୍ୟଗିରି ବିଞ୍ଝାଲ ସମାଜ ପକ୍ଷରୁ ମା ବିନ୍ଧ୍ୟବାସିନୀ ମନ୍ଦିର ମୁଖଶାଳା ନିର୍ମାଣ କାର୍ଯ୍ୟ ପାଇଁ ଆନ୍ଦୋଳନ ପନ୍ଥା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। Bureau report, J News 26।